ଓଡ଼ିଶା।
ଜଗତସିଂହପୁର ଜିଲ୍ଲାରେ ତିର୍ତୋଲ ବ୍ଲକ ତୁଳଙ୍ଗ ପଞ୍ଚାୟତର ତଇଁରା ଗ୍ରାମର ଶାରଦା ପ୍ରସନ୍ନ ରଣା ପକ୍ଷାଘାତ ରୋଗରେ ପୀଡ଼ିତ। ନା ମିଳୁଛି ସରକାରୀ ସାହାଯ୍ୟ। ଏକମାତ୍ର ପୋଷିଲା ପୁଅ ଏବେ ଶଯ୍ୟାଶାୟୀ। ବିଧବା ମା ଲକ୍ଷ୍ମୀପ୍ରିୟା ରଣା ଓ ସ୍ତ୍ରୀ ଶୁଭସ୍ମିତା ସାହୁ ସାହାଯ୍ୟ ଅପେକ୍ଷାରେ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଅର୍ଥ ଅଭାବରୁ ପକ୍ଷାଘାତ ରୋଗରୁ ଭଲ ହୋଇ ପାରୁନାହାନ୍ତି ଗରିବ ମାଳି ପରିବାରର ଶାରଦା ପ୍ରସନ୍ନ ରଣା। 2 ବର୍ଷ ହେବ ଏହି ରୋଗରେ ପୀଡ଼ିତ ହୋଇ ଘରେ ପଡ଼ି ରହିଛନ୍ତି ଶାରଦା। ସାହାଯ୍ୟ ଟିକେ ମିଳିଲେ ପୁଅର ଚିକିତ୍ସା କରି ପୁଅକୁ ଭଲ କରିପାରନ୍ତେ ବୋଲି ଆଶା ରଖିଛନ୍ତି ପରିବାର ଲୋକେ। ପ୍ରଥମେ ପ୍ରଥମେ ଚିକିତ୍ସା ପାଇଁ ଧାର ଉଧାର ଓ ଘରେ ଯାହା କିଛି ଅର୍ଥ ଥିଲା ଖର୍ଚ୍ଚ କରି ଚିକିତ୍ସିତ ହୋଇଥିଲେ। ଅଧିକ ଚିକିତ୍ସା ପାଇଁ ଅର୍ଥ ନଥିବାରୁ ଚିକିତ୍ସିତ ହୋଇନପାରି ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଶାରଦା ପ୍ରସନ୍ନ। ପରିବାର କହିଲେ ବିଧବା ମା ଓ ସ୍ତ୍ରୀ। ଭଙ୍ଗା ଚାଳ ଛପର ଘରେ ରହୁଥିବା ଶାରଦା ପ୍ରସନ୍ନ ଏକ ଦୋକାନ କରି ଚଳୁଥିଲେ। ତା ସହିତ ପରଶୁରାମ କ୍ଷେତ୍ର ତୀର୍ଥ ମଠରେ ସେବା ଫୁଲ ସେବକ ମାଳି ଭାବେ କାମ କରି ପରିବାରର ଗୁଜୁରାଣ ମେଣ୍ଟାଉଥିଲେ। ତେବେ ଦୋକାନ ପାଇଁ ସଉଦା ଆଣି ଆସିବା ସମୟରେ 6/4/2019 ତାରିଖରେ ରାସ୍ତାରେ ଗାଡ଼ି ଧକ୍କା ହୋଇଥିଲା। ସେହି ଦିନଠାରୁ ସେ ଶଯ୍ୟାଶାୟୀ। ସ୍ପାଇନାଲ କର୍ଡରେ ଆଘାତ ଯୋଗୁଁ ସେ ଆଉ ଚଳପ୍ରଚଳ କରିପାରୁନାହାନ୍ତି। ସରକାରୀ ସାହାଯ୍ୟ କେବଳ ରାସନ କାର୍ଡଟିଏ। ମୁଣ୍ଡ ଗୁଞ୍ଜିବାକୁ ନା ମିଳିଛି ଆବାସ ଯୋଜନାରେ ଘର ଖଣ୍ଡେ, ନା ସରକାରୀ ସହାୟତା। ଭଙ୍ଗା ଚାଳ ଛପର ଘରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଯଦି ସରକାରୀ ବା ବେସରକାରୀ ସାହାଯ୍ୟ ମିଳନ୍ତା, ଭଲ ଚିକିତ୍ସା କରାଯାଇ ପାରନ୍ତେ ବୋଲି ମା ଓ ପତ୍ନୀ କୋହଭରା କଣ୍ଠରେ ନିବେଦନ କରିଛନ୍ତି। ଶାରଦାଙ୍କ ପାଇଁ ସରକାରୀ ଓ ବେସରକାରୀ ଭାବରେ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ପରିବାର ଓ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ନିହାତି ଗରିବ ଘରର ରୋଜଗାରିଆ ପୁଅ ଶାରଦାକୁ ରୋଗ ହେବା ପରେ ଘର ଚଳିବା କଷ୍ଟକର ହୋଇପଡ଼ିଛି। ଚିକିତ୍ସା ପାଇଁ ପରିବାର ପାଖରେ ଆଉ ସମ୍ବଳ ବି କିଛି ନାହିଁ। ରୋଗର ଅସ୍ତ୍ରୋପଚାର ପାଇଁ ଅଧିକ ଅର୍ଥର ଆବଶ୍ୟକତା ଥିବାରୁ ଅର୍ଥ ପାଇଁ ଚିନ୍ତାରେ ପରିବାର ଲୋକେ। ସରକାରୀ ହେଉ କି ବେସରକାରୀ ଭାବରେ କେହି ବଦାନ୍ୟ ବ୍ୟକ୍ତି ଯଦି ସାହାଯ୍ୟ କରନ୍ତେ, ତାହେଲେ ଶାରଦା ଭଲ ହୋଇପାରନ୍ତେ ବୋଲି ପରିବାର ଓ ପଡ଼ୋଶୀମାନେ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି।
3 ବର୍ଷ ତଳେ ଦୋକାନ ବନ୍ଦ କରି ଫେରିଲା ବେଳେ କୌଣସି କାରଣରୁ ଗାଡ଼ି ଦୁର୍ଘଟଣା ହେଇଗଲା। ମେରୁଦଣ୍ଡ ମାଡ଼ ହେଇଯାଇଛି ତାର। ବହୁତ ଅସୁବିଧାରେ ସେ ଅଛନ୍ତି, ବହୁତ ଗରିବ ପରିବାର ସେ। ଆମ ତୀର୍ଥ ମଠର ସେ ଜଣେ ସେବକ। ଯଦି କୌଣସି କାରଣରୁ ସରକାର ତରଫରୁ କିଛି ସହଯୋଗ ମିଳନ୍ତା, ତାହେଲେ ସେଠି ଉପକୃତ ହୁଅନ୍ତେ।
ମୋ ନାଁ ଲକ୍ଷ୍ମୀପ୍ରିୟା ରଣା। ମୋ ପୁଅ ଦୋକାନ ବନ୍ଦ କରି ଆସିଲା ବେଳେ ଆକ୍ସିଡେଣ୍ଟରେ ତା ମେରୁଦଣ୍ଡ ସ୍ପାଇନାଲ୍ କର୍ଡ଼ ମାଡ଼ ହେଇକିରି ଇଏ 3 ବର୍ଷ ହେଲାଣି ଆଜିକୁ ପଡ଼ିଛି। ଆଉ ଘରର ଅସୁବିଧା, ସେ ଗୋଟିଏ ବୋଲି ପୁଅ, ଆଉ ଘର ସବୁ ପ୍ରକାର ଅସୁବିଧା, ଚଳିବାରେ ଭଲ ମନ୍ଦ ସବୁଥିରେ। ଆଉ ତାକୁ କିଛି ସରକାର ସାହାଯ୍ୟ ତ ଆଜି ପର୍ଯ୍ୟନ୍ତ କିଛି ପାଇନୁ। ସରକାରଙ୍କୁ ଏତିକି ହାତ ଯୋଡ଼ି ନିବେଦନ କରୁଛୁ, କିଛି ସାହାଯ୍ୟ କଲେ ସେ ଭଲ ହେଇପାରନ୍ତା।
ଶାରଦା ପ୍ରସନ୍ନ ରଣା, ଘର ତହରା, ତୁଳଙ୍ଗ ଗ୍ରାମ ପଞ୍ଚାୟତ। ଦୋକାନରୁ ବନ୍ଦ କରି ଆସିଲା ବେଳେ ସଡ଼କ ଦୁର୍ଘଟଣାରେ ପଡ଼ିକିରି ମୋର ମେରୁଦଣ୍ଡ ଇଞ୍ଜୁରି ହେଇଯାଇଛି। ଆଜିକି 2.5 ବର୍ଷ ହେଲାଣି। ଡକ୍ଟରଙ୍କ ପାଖରେ ବହୁତ ଦେଖେଇଲା ପରେ ବି ଡକ୍ଟର ଏପର୍ଯ୍ୟନ୍ତ ବି କୌଣସି ସଠିକ୍ ବି କହିନାହାନ୍ତି। 2.5 ବର୍ଷ ହେଇଗଲାଣି ପଡ଼ିଆ। ଆଉ ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି, ମିଡ଼ିଆ ଭାଇମାନଙ୍କୁ ଆଉ ସହୃଦୟ ବ୍ୟକ୍ତିଙ୍କୁ, ଯଦି କୌଣସି ମୋତେ ସାହାଯ୍ୟ କରନ୍ତେ, ମୁଁ ଭଲ ଡକ୍ଟର ଦେଖେଇକିରି ମେଡ଼ିସିନ ଖାଇକିରି ଭଲ ହେଇପାରନ୍ତି ବୋଲି।
ଜଗତସିଂହପୁରରୁ ଦିଲ୍ଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।